ଦୌଡ଼ି ଆସ, ଧପାଳି ଆସ, ଦେଖିବ, ଆସ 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 ଆସ।
ଏ କଣ ହେଇଛି ଭାଇନା? କଣ ହେଇଛି? କାହିଁକି ଏତେ ଜୋର ପାଟି ଡାକ ପକଉଛ? ଶୁଣ, କଣ ହେଲା?
ମେଢ ଆସି ଗାଁ ମୁଣ୍ଡରେ ହେଲାଣି, ପଚାରୁଛନ୍ତି କଣ ହେଇଛି?
ମେଢ? କି ମେଢ? ହଁ, ମାନେ
ମିଶ୍ର ଘର ମେଢ, ତୁମ ସ୍ତ୍ରୀ ଝରା ଦଶହରା ମେଢ ଭଳିଆ ଆସି ଗାଁ ମୁଣ୍ଡରେ ଅଟକିଛି।
ଭାଇନା,
ଯାଅ ଯାଅ, ଧୂପ ଦୀପ ଝୁଣା ନେଇ ଯାଅ, ବନ୍ଦାପନା କରି ଘରକୁ ନେଇ ଆସ।
ଏ ଭାଇନା, ଭାଇନା, ତୁମେ ସତ କହୁଛ?
ପରା ମୁଁ ନିଜେ ଦେଖିଛି।
ସତ କହୁଛ ତୁମେ? ମୋ ଝରା ଆସିଛି? ଆରେ ମୋ ସ୍ତ୍ରୀ ଝରା ଫେରି ଆସିଛି। ମୁଁ ଜାଣିଥିଲି ଭାଇନା, ମୁଁ ଜାଣିଥିଲି ମୋ ଝରା ନିଶ୍ଚୟ ଆସିବ, ଆଉ ଖୁବ୍ ଶୀଘ୍ର ସେ ମୋ ପାଖକୁ ଫେରି ଆସିବ, ଖୁବ୍ ଶୀଘ୍ର ଫେରି ଆସିବ ସେ। ଏ ଭାଇନା, ଭାଇନା, ତୁମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଝରା ଏଇ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁ।
ହଁ, ଯାଉନା, ଯା ଯା ଯା।
ମୁଁ ଝରା, ଏ ଝରା, ଆରେ ସତରେ ତମେ ଫେରି ଆସିଛ? ସତରେ ଫେରି ଆସିଛ ତମେ? ସତରେ ଫେରି ଆସିଛ ଭାଇନା? ଭାଇନା ଦେଖୁଛ, ଭାଇନା ଦେଖୁଛ, ମୋ ଝରା ଫେରି ଆସିଛି।
ହଁ ପରା, ମୁଁ ଦେଖିକି ଥାଇ।
ମୋ ସ୍ତ୍ରୀ ଝରା, ମୋ ସ୍ତ୍ରୀ ଝରା ଆଜି ମୋ ପାଖକୁ ଫେରି ଆସିଛି। ଭାଇନା, ମୋ ଘର ଲକ୍ଷ୍ମୀ ଠାକୁରାଣୀ ଆଜି ମୋ ପାଖକୁ ଫେରି ଆସିଛି। ମୋ ଘର ଲକ୍ଷ୍ମୀ ଠାକୁରାଣୀ ଫେରି ଆସିଛି।
ଦେଖୁଛି ଖୁସିରେ ତମ ଗୋଡ଼ ତଳେ ଲାଗୁନି।
ଆରେ କେମିତି ମୋ ଗୋଡ଼ ତଳେ ଲାଗିବ? ଯୋଉଦିନଠୁ ତମେ ଏ ଘର ଛାଡ଼ି ଚାଲି ଯାଇଥିଲ, ସେଇଦିନଠୁ ଏ ଘରର ହସ ଖୁସି ସବୁ ଲିଭି ଯାଇଥିଲା। ଆଉ ଆଜି ତମେ ଫେରି ଆସିଛ, ଘର ହସ ଖୁସି ଫେରି ଆସିଛି। କେମିତି ମୋ ଗୋଡ଼ ତଳେ ଲାଗିବ ତମେ କହୁନ?
ଆଉ ଗୋଟେ କଥା ଶୁଣିଲେ ତମ ଖୁସି 10 ଗୁଣ ବଢିଯିବ।
ଆରେ କୁହ ଝରା, କୁହ। ଆରେ କୁହ, ଆଉ କୋଉ ଖୁସି ଖବର ମତେ କହିବାକୁ ଚାହୁଁଛ? ଆରେ କୁହ, ଚୁପ୍ ରହିଲ କାହିଁକି? ଆରେ କୁହ, ଆରେ କୁହ।
ହଁ ହଁ, ମୁଁ ତାକୁ ଆଉ ଏତେ ଲମ୍ବଉଛୁ କାହିଁକି? ସଜ ଖୁସି ବାସି ହେଇଯିବ ଯେ, ଯାହା ପେଟ ଭିତରେ ରଖିଛୁ ଉତ୍କାଳି ପକା, ଉତ୍କାଳି ପକା ସବୁ।
ଏ ଝରା, ଏ ଆରେ କୁହ, କଣ କହିବାକୁ ଚାହୁଁଛ ମତେ କୁହ।
ମୁଁ ତମ ପିଲାର ମା ହବାକୁ ଯାଉଛି।
ଝରା,
ଯାହାକୁ ଆମେ ଏତେ ଦିନ ହେଲା ଅପେକ୍ଷା କରିଥିଲେ, ସେ ଆଜି ମୋରି ଗର୍ଭରେ ବଢୁଛି।
ତୁ ତାହେଲେ ଗର୍ଭବତୀ ହେଇ ଫେରିଛୁ? ଠିଆ ହେଲ କାହିଁକି ପରି? ଯା ଯା, ବଜାରକୁ ଦୌଡ଼ି ଯାଅ, ବଡ଼ ବଡ଼ ପାଟ କପୂର 8-10ଟା ଆଣି ମନ୍ଦିରରେ ଭୋଗ ଲଗେଇ ଦିଅ।
ଭାଇନା,
ବିହନ ନ ବୁଣି ଫସଲ ମିଳିଛି।
ଭାଇନା,
ଚୁପ୍ କର। ଆବାସ ଅଲି ପାଖରେ ମାସେ 10 ଦିନ ରହିଲୁ, ୟା ଭିତରେ କେତେ ଘଟଣା ଘଟିଥିବ, କେତେ ବେପାର ହେଇଥିବ, ଠିକ ଠିକଣା ନାହିଁ। ଆସି ଖୁସି ଖବର ଶୁଣଉଛୁ।
ଭାଇନା,
ଆବାସ ଅଲି ଛୁଆଟାକୁ ପରାଶର ମିଶ୍ର ଛୁଆ ବୋଲି କହୁଛୁ।
ବନ୍ଦ କର ଭାଇନା, ବନ୍ଦ କର ସେ ବାଜେ କଥା, ବନ୍ଦ କର ତମେ।
କାହିଁକି ବନ୍ଦ?
ମୁଁ ମାନୁଛି ମାସେ 10 ଦିନ ମୁଁ ଆବାସନୀ ପାଖରେ ଥିଲି, ହେଲେ ସେଇ ମାସେ 10 ଦିନ ଭିତରେ ମୁଁ ସେମିତି କିଛି ଭୁଲ କରିନି, କିଛି ଭୁଲ କରିନି, ମୁଁ କିଛି ଭୁଲ କରିନି।
ବେଶ, କିଛି ତ ଭୁଲ କରିନୁ, ତାହେଲେ ଗର୍ଭ ସଞ୍ଚାର ହେଲା କେମିତି? କଣ ପବନ ପଶି ଗର୍ଭ ସଞ୍ଚାର ହେଇଗଲା? ଠିଆ ହେଲ କାହିଁକି ପରି? ଶୀଘ୍ର ଆକୁ ଧକ୍କା ମାରି ଘରୁ ବାହାର କର, ବାହାର କର, ଧକ୍କା ମାରି ବାହାର କର।
ଭାଇନା, ଭାଇନା, ପ୍ରଥମେ ତମେ ଘରୁ ବାହାର ଯା, ପ୍ରଥମେ ତମେ ଘରୁ ବାହାର ଯା, ତାପରେ ମୁଁ ଝରା କଥା ବୁଝିବି।
ତୁମ ସ୍ତ୍ରୀ ଝରା ଗୋଟେ କଳଙ୍କିନୀ।
ଏ ଚୁପ୍ କର, ଚୁପ୍ କର କହୁଛି। ମୋ ସ୍ତ୍ରୀ ଝରା ତୁଳସୀ ଭଳି ସତୀ। ଆରେ ମାସେ 10 ଦିନ କଣ, ଯଦି 1000 ଦିନ ସେ ବାହାରେ ରହିଯାଏ ତଥାପି ମୁଁ କହିବି ମୋ ସ୍ତ୍ରୀ ଝରା ତୁଳସୀ ଭଳି ସତୀ, ଗଙ୍ଗା ଭଳି ପବିତ୍ର ସେ।
ଆଉ ତାହେଲେ ଲେଟ୍ କରୁଛ କାହିଁକି? ସତୀ ତୁଳସୀକି ଭିତରକୁ ନେଇଯା, ମାଣ ଖଟୁଳିରେ ବସେଇଦବ।
ଏ ଭାଇନା, ମାଣ ଖଟୁଲି କିମ୍ବା ମନ୍ଦିର ନୁହେଁ।
ଆଉ
ମୋ ସ୍ତ୍ରୀକୁ ମୁଁ ହୃଦୟ ସିଂହାସନ ଉପରେ ବସେଇ ରଖିବି। ମୋ ସ୍ତ୍ରୀକୁ ମୁଁ ଏ ଛାତି ଉପରେ ବସେଇ ରଖିବି, ଛାତି ଉପରେ ବସେଇ ରଖିବି ତାକୁ।
ତୁମେ କୋଉ ଗ୍ରେଡର ମାଇକିଆ ମୁଁ ଜାଣିପାରୁନି।
ଏ ଭାଇନା, ତମକୁ ଏ ଘରୁ ବାହାର ଯିବାକୁ କହିସାରିଲା ପରେ ତମେ ଏଠି ଠିଆ ହେଇଛ, ତମେ କେତେ ନମ୍ବର ନିର୍ଲଜ ମୁଁ ତ ବୁଝିପାରୁନି। ହଁ, କଣ ରହିବି, କଣ ରହିବି?
ରୁହ ରୁହ ରୁହ, ତୁମ ସ୍ତ୍ରୀ କହିଦେଲା ସେ କିଛି ଭୁଲ କରିନି, ସେ ତା ଧରମ ଭାଇ ଘରକୁ ବୁଲିବା ପାଇଁ ଯାଇଥିଲା। ଏ କଥାକୁ ତୁମେ ବିଶ୍ୱାସ କରିଗଲ?
ହଁ, ବିଶ୍ୱାସ କରିଗଲି।
ଆଚ୍ଛା, ତା ପାଟିରୁ ବର୍ତ୍ତମାନ ଆଉ ଯଦି କିଛି ମିଛ କଥା ବାହାରି ପଡ଼େ, ତାକୁ ବି ତୁମେ ବିଶ୍ୱାସ କରିଯିବ?
ସେ ଯାହା କହିବ ତାର ସବୁ କଥା ବିଶ୍ୱାସ କରିଯିବି, ସବୁ କଥାକୁ ତାର ବିଶ୍ୱାସ କରିଯିବି।
ହଁ, ହଉ,
କାରଣ ମୁଁ ଜାଣିଛି କୌଣସି ପରିସ୍ଥିତିରେ ମୋ ସ୍ତ୍ରୀ ମୋ ପାଖରେ କେବେ ମିଛ କହିବନି, କେବେ ମିଛ କହିବନି ସେ।
ହେଲା, ମୁଁ ଆଉ କିଛି କହିବି ନାହିଁ, ଚୁପ୍।
ହଁ, ଚୁପ୍, ଏକଦମ ଚୁପ୍। ଝରା, ଆରେ ତମେ ଠିଆ ହେଲ କଣ? ଆରେ ଚାଲ ଘର ଭିତରକୁ ଚାଲ, ଆରେ ଚାଲ। ଠିଆ ହେଇ କଣ ଭାବୁଛ ତମେ?
ତମରି କଥା ଭାବୁଛି।
ମୋ କଥା?
ମୋ ଉପରେ ତମର ଏତେ ବିଶ୍ୱାସ ଅଛି, ଏତେ ଭଲ ପାଇବା ଅଛି, ମୁଁ କେବଳ ସେଇ କଥା ଭାବୁଛି, ସେଇ କଥା ଭାବୁଛି ମୁଁ।
ଆଚ୍ଛା ହେଲା ବାବା, ହେଲା, ପ୍ରଶଂସା ମୋର ପରେ କରିବ। ତମେ ଚାଲ ଘର ଭିତରକୁ, ଚାଲ ଚାଲ ଘର ଭିତରକୁ।
Excuse me,
inspector, inspector, ଆପଣ
ଆପଣଙ୍କୁ ଗୋଟେ ଦୁଃଖ ଖବର ଜଣାଇବା ପାଇଁ ଆସିଛି।
ମାନେ?
ଆପଣଙ୍କ ସ୍ତ୍ରୀ ଆଉ କେବେ ବି ଆପଣଙ୍କ ପାଖକୁ ଫେରିବନି।
ଆରେ ମୋ ସ୍ତ୍ରୀ ଫେରି ଆସିছে ଇନ୍ସପେକ୍ଟର, ମୋ ସ୍ତ୍ରୀ ଫେରି ଆସିଛି। ଏଇ ଦେଖନ୍ତୁ, ଦେଖନ୍ତୁ, ମୋ ସ୍ତ୍ରୀ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି।
ଏଇଟା ଆପଣଙ୍କ ସ୍ତ୍ରୀ?
ହଁ, ଇଏ ମୋ ସ୍ତ୍ରୀ ଜରା।
ଦେବ ଯୋଉ ପାଦ ଦିଟା ହୋଟେଲ ଯାଇଥିଲା, ମୋ ଆଖି ସାମ୍ନାରେ ସେ ପାଦ ଦିଟା କେବେ ଘର ଭିତରକୁ ଯାଇପାରିବନି।
ଇନ୍ସପେକ୍ଟର, କିଏ ହୋଟେଲକୁ ଯାଇଥିଲା? ଆପଣ କାହା କଥା କହୁଛନ୍ତି?
ଆପଣଙ୍କ ସ୍ତ୍ରୀ ହୋଟେଲ ଯାଇଥିଲା, ଆବ୍ବାସ ଅଲି ବେଡକୁ ଯାଇଥିଲା।
ଇନ୍ସପେକ୍ଟର, ଆପଣଙ୍କର ପୋଷାକଟା ମୋତେ ଚୁପ୍ ରହିବାକୁ ବାଧ୍ୟ କରୁଛି। ତା ନହେଲେ ଯୋଉ ମୁହଁରେ ଆପଣ ମୋ ସ୍ତ୍ରୀକୁ କଳଙ୍କିନୀ ବୋଲି କହିଲେ, ଆପଣଙ୍କର ସେଇ ମୁହଁଟାକୁ ଏଇଠି ଏଇ ମୁହୂର୍ତ୍ତରେ ମୁଁ ବନ୍ଦ କରିଦେଇଥାନ୍ତି।
ତୁମେ ଚୁପ୍ କର। ସାର୍ କଥାଟା ଆରମ୍ଭ କରୁଛନ୍ତି, ସମ୍ପୂର୍ଣ୍ଣ ଶେଷ କରୁନାହାନ୍ତି। ତୁମେ ଉପରେ ଚଢି ହଉଛ କାହିଁକି?
ଏ ଭାଇନା, ତମେ ଚୁପ୍ ରହ, ଚୁପ୍ ରହ ତମେ।
ଯିଏ ଯାହା କହିଦେଲା ସବୁ ମିଛ, ଆଉ ତୁମ କଳଙ୍କିନୀ ସ୍ତ୍ରୀ ଯାହା କହିଲା ସେଇଟା ସତ।
ହଁ, ସତ, ସେ ଯାହା କହିଲା ସବୁ ସତ।
ହଁ,
ଆରେ ଗଙ୍ଗାକୁ କଳଙ୍କିନୀ ବୋଲି କହିଲେ ହୁଏତ ମୁଁ ଅବିଶ୍ୱାସ କରିବି, ତାଠାରୁ ବେଶୀ ଅବିଶ୍ୱାସ କରିବି
ଶୁଣିଲେ?
ଯଦି କେହି ମୋ ସ୍ତ୍ରୀକୁ କଳଙ୍କିନୀ ବୋଲି କହେ।
ଯଦି ଆପଣଙ୍କ ସ୍ତ୍ରୀ ଉପରେ ଏତେ ବିଶ୍ୱାସ, ତାହେଲେ ପଚାରି ବୁଝି ନିଅନ୍ତୁ। 5 ତାରିଖ ରାତିରେ ହୋଟେଲ ପ୍ରାଚୀର 107 ନମ୍ବର ରୁମରେ ସେ ନଥିଲା,
ପଚାର
ଆବ୍ବାସ ଅଲି ବେଡ୍ ସେ ନଥିଲା, ହୋଟେଲ ରେଜିଷ୍ଟରରେ ସେ ସାଇନ୍ କରିନଥିଲା। ପଚାରନ୍ତୁ ପରାଶର ବାବୁ, ଆପଣଙ୍କ ସତୀ ସ୍ତ୍ରୀକୁ ପଚାରନ୍ତୁ।
ପଚାର।
ଜରା, ଏ ଜରା, ଜରା, ଆରେ ଇନ୍ସପେକ୍ଟର ଯାହା କହୁଛନ୍ତି ସେସବୁ ସତ? ଆରେ କୁହ ଜରା, କୁହ, ସେସବୁ ସତ? ଜରା, ଆରେ କିଛି କହୁନା କାହିଁକି? ଆରେ କୁହ, ସେସବୁ ସତ?
ନଈ ବଢ଼ିଲେ ଗୋଟାଏ କୂଳ ଖାଏ, ଏକଥା ସତ ନା?
ହଁ ଜରା, ହଁ, ସତ ସତ।
ଯଦି ସତ, ତାହେଲେ ମୁଁ ଚାହୁଁଛି ସେଇ ନଈ ପାଣି ବନ୍ୟା ହେଇ ଆଉ କାହାକୁ ଭସେଇ ନେବା ଆଗରୁ ପ୍ରଥମେ ମତେ ଭସେଇ ନଉ।
ଫାଙ୍କିଲା।
ଏ ଜରା, ଏ ଆରେ ତମେ ଯାହା କହିଗଲ ସେଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହେଁ। ମୁଁ ଜାଣିବାକୁ ଚାହୁଁଛି 5 ତାରିଖ ଦିନ ରାତିରେ ତମେ କୋଉଠି ଥିଲ? କୁହ ଜରା, କୁହ, କୋଉଠି ଥିଲ ତମେ? ଆରେ କୁହ, କୋଉଠି ଥିଲ ତମେ ଜରା? ଆରେ କୁହ, 5 ତାରିଖ ଦିନ ରାତିରେ କୋଉଠି ଥିଲ ତମେ?
5 ତାରିଖ ରାତିରେ ମୁଁ ଆବାସର ସହିତ ହୋଟେଲରେ ଥିଲି।
ଆଉ ଠିଆ ହେଲ କାହିଁକି ଶ୍ରୀମାନ ମୁକ୍ତି ମଣ୍ଡପ? ସତୀ ତୁଳସୀକି ଭିତରକୁ ନେଇଯାଅ। ନବ ଯେ ହେଲେ ଗଦି ବିଛଣାର ବ୍ୟବସ୍ଥା କରୁଥିବ, କାରଣ ଏଇ ନଗଦ ଉପରେ ହୋଟେଲ ଆଟେଣ୍ଡ କରି ଫେରିଛି ତ, ଖାଲି ଖଟରେ ଶୋଇଲେ ଦେହ ପରାସ ହେଇଯିବନି। ଛି ଛି, ପଳେଇ ଆସନ୍ତୁ, ଇଏ ଘରୁ ପାଣି ଛୁଇଁବାର ନାହିଁ, ପଳେଇ ଆସନ୍ତୁ।
ମୁଁ ଆସୁଛି ପରାଶର ବାବୁ। ୟା ପରେ ଏଇଟାକୁ ଆପଣ ଗଙ୍ଗା କହିବେ କି ଗାଙ୍ଗୀ କହିବେ, ସେ କଥା ଆପଣ ବିଚାର କରିବେ।
ଜରା, ମୁଁ ଆଶା କରୁଛି ତମକୁ କିଛି କହିବା ପୂର୍ବରୁ ତମେ ନିଜେ ଘର ଛାଡ଼ି ଚାଲିଯାଅ।
ନାଇଁ ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ଦେଖ, ମୁଁ ଯାହା କହିଛି ସବୁ ମିଛ କହିଛି, ମିଛ କହିଛି ମୁଁ। କେବଳ ଆବାସରେ ବଞ୍ଚିବା ପାଇଁ ମିଛ କହିଛି ମୁଁ। ମତେ ବିଶ୍ୱାସ କର, ବିଶ୍ୱାସ କର ମତେ, ମୋର ଏଥିରେ କିଛି ଦୋଷ ନାହିଁ।
ଆରେ ଏଥିରେ ମୋର ବି କିଛି ଦୋଷ ନାହିଁ ଜରା, ମୋର ବି କିଛି ଦୋଷ ନାହିଁ। ତମେ ମତେ ଯେମିତି ବୁଝେଇଦେଲ ମୁଁ ସେମିତି ବୁଝିଗଲି, ସେମିତି ବୁଝିଗଲି ମୁଁ।
ତା ମାନେ ତମେ ଏକଥାକୁ ବିଶ୍ୱାସ କରିପାର?
ଆରେ ତମେ କୁହ ଜରା, ତମେ କୁହ, ଟିକିଏ ପୂର୍ବରୁ ତମେ ଯାହା ସବୁ କହିଗଲ, ସେସବୁ କଥା ଗୋଟେ ସ୍ତ୍ରୀ ମୋର ଶୁଣି ସାରିବା ପରେ ଏ ଦୁନିଆରେ କୋଉ ସ୍ୱାମୀ, ଏ ଦୁନିଆରେ ଏମିତି କୋଉ ସ୍ୱାମୀ ତା ସ୍ତ୍ରୀକୁ ବିଶ୍ୱାସ କରିବ? ଆରେ କୋଉ ଲମ୍ପୁସକ ତା ସହିତ ଗୋଟାଏ ଘରେ ରହିବାକୁ ଚାହିଁବ? ଏ ଜରା, ଆରେ ତମକୁ ମୋ ହାତ ଯୋଡୁଛି, ହାତ ଯୋଡୁଛି ତମକୁ, ତମେ ଏବେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ, ଏବେ ଘର ଛାଡ଼ି ଚାଲିଯାଅ। ତା ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ, ତମେ ସେମିତି କୁହନି। ଏ ଘର ଛାଡ଼ି ତମେ ଯିବ କୁଆଡ଼େ? ଏ ଘର ହଉଛି ତମ ଘର।
আর ଯୋଉଠି ଘରଟି ମୋର ନିଜର ହେଲାନି, ସେଠି ଘର ମୋର କେମିତି ନିଜର ହବ? ଆରେ କୁହ, କେମିତି ନିଜର ହବ ଏ ଘର?
ଘରଣୀ ଆଜି ବି ତୋର ହିଁ ଅଛି ପରାଶର ବାବୁ।
ଆବାସଲି, ଆବାସଲି, କୁଆଡ଼େ ଆସିଛୁ? ଆରେ କୁଆଡ଼େ ଆସିଛୁ? ନିଜେ ମରିବାକୁ ନା ମତେ ମାରିବାକୁ?
ନେଇ ପରାଶର ବାବୁ, ତେରି ପାँव ପକଡ଼ି ମାଫି ମାଗିବାକୁ ଆଉ କହିବାକୁ ଆସିଛି ଜରା ହୋଟେଲକୁ ଯାଇନି କି କିଛି ବି ଭୁଲ କରିନି। ତା ପେଟରେ ଯୋଉ ପିଲାଟା ବଢୁଛି ସେ ପିଲାର ବାପା ହଉଛୁ ତୁ।
ନାଇଁ, ସେ ପିଲାର ବାପ ହଉଛୁ ତୁ, ତୁ ହଉଛୁ ସେ ପିଲାର ବାପ।
ନାଇଁ ନାଇଁ, ତମେ ସେମିତି କୁହନି।
ଆଉ ଏ ଝରା, ଏ ଝରା ହଉଛି,
ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ସେମିତି କୁହନି।
ଏ ଝରା ହଉଛି ତୋ ସ୍ତ୍ରୀ।
ଝରା ମୋର ବେହେନ ଅଛି, ବେହେନକୁ ବିବି କହିଲେ ବସୁଧା ଫାଟିଯିବ।
ଚୁପ୍ କର, ଚୁପ୍ କର କହୁଛି। ଗୋଟେ କଳଙ୍କିନୀ ଭଉଣୀ ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି ଆବାସଲି? ଆରେ ଲାଜ ଲାଗୁନି ତୋତେ?
ଥରଟିଏ କଷେଇ ହେଇଯା ପରାଶର ବାବୁ। ମୋ ମାଂସ କାଟି ଦେଖିଲେ ତା ଭିତରୁ ମୋ ଅମ୍ମିକି ପାଇବ, ମୋ ହାଡ଼କୁ ଫଟେଇ ଦେଖିଲେ ତା ଭିତରୁ ମୋ ଆବ୍ବାକୁ ପାଇବ, ଆଉ ମୋ କଲିଜାଟାକୁ କାଟି ଦେଖିଲେ ତା ଭିତରୁ ମୋ ବେହେନକୁ ପାଇବ, ମୋ ବେହେନ ଝେରାକୁ ପାଇବ। ସେଇ ଝେରା ପାଇଁ ମୁଁ ତ ହାତ ଧରୁଛି ପରାଶର ବାବୁ, ମୋ ବେହେନକୁ ମାନେ ନେ ପରାଶର ବାବୁ।
ଆବାସଲି, ମୋ ନିଷ୍ପତ୍ତି ମୁଁ ଶୁଣେଇ ଦେଇ ସାରିଛି, ଶୁଣେଇ ଦେଇ ସାରିଛି ମୋ ନିଷ୍ପତ୍ତି।
ସେ ନିଷ୍ପତ୍ତି ତମେ ବଦଳେଇ ଦିଅ, ବଦଳେଇ ଦିଅ ସେ ନିଷ୍ପତ୍ତି। ଜୀବନ ସାରା ତମରି ପାଖରେ ରହିବି, ତମରି ସେବା କରିବି, ଏମିତି କେତେ ସ୍ୱପ୍ନ ଦେଖିଥିଲି। ଏଇ ପତି ମିଛକୁ ସନ୍ଦେହ କରି ତମେ ମତେ ଘର ବାହାର କରିଦଉଛ, ବାହାର କରିଦଉଛ ମତେ। ନାଇଁ, ମତେ ଏଇଠି ରହିବାକୁ ଦିଅ, ଏଇ ଘରେ ରହିବାକୁ ଦିଅ ମତେ। ମୁଁ ତମକୁ ହାତ ଯୋଡୁଛି, ଦୟା କର ମତେ, ଦୟା କର ମତେ। ତମ ଗୋଡ଼ ତଳେ ପଡୁଛି ମୁଁ, ବଞ୍ଚେଇ ଦିଅ ମତେ।
ଏ ଜରା, ଏ ଆରେ କାହିଁକି ମୋ ଗୋଡ଼ ଧରୁଛ? କଣ ପାଇଁ ତମେ ମୋ ଗୋଡ଼ ଧରୁଛ? ଆରେ କିଏ ମୁଁ ତମର? କୁହ, କଣ ହେବି ମୁଁ ତମର? ସେ ହୋଟେଲକୁ ଚାଲିଗଲା ବେଳେ, ସେ ହୋଟେଲକୁ ଚାଲିଗଲା ବେଳେ ତମର ପାଦ ଦିଟା କାହା ଛାତି ଉପରେ ପଡ଼ିବ ସେ କଥା ତମେ ଥରେ ହେଲେ ତ ଚିନ୍ତା କଲନି। ଆରେ କେହି ଜଣେ ତମକୁ ଅପେକ୍ଷା କରିଥିବ ସେ କଥା ତମେ ଥରେ ହେଲେ ତ ଭାବିଲନି। ଆଜି ଫେରି ଆସିବ ଗୋଡ଼ ଧରୁଛ, ମତେ ବୁଝେଇବାକୁ ଚେଷ୍ଟା କରୁଛ। ଜରା ବାହାର ଯା, ମନରେ କହୁଛି ବାହାର ଯା କରୁ, ଜରା ବାହାର ଯା କରୁ, କିଛି ଶୁଣିବିନି, ବାହାର ଯା କରୁ, ବାହାର ଯା କହୁଛି, ବାହାର ଯା କରୁ।
ନାଇଁ ନାଇଁ, ତମେ ମତେ ଘରୁ ବାହାର ମୁଁ ତମକୁ ହାତ ଯୋଡୁଛି, ଏଇ ଘରେ ରହିବାକୁ ଦିଅ ମତେ।
ଏ ଆବାସଲି, କିଛି ଶୁଣିବିନି ମୁଁ, କିଛି ଶୁଣିବିନି ମୁଁ। ବାହାର ଯା, ବାହାର ଯା ଘରୁ, ବାହାର ଯା କହୁଛି, ବାହାର ଯା ଘରୁ। ଆରେ ମାସେ 10 ଦିନ ହେଲା, ମାସେ 10 ଦିନ ହେଲା ଗୋଟେ ଦେବୀ କି ମୁଁ ଅପେକ୍ଷା କରିଥିଲି। ହେଲେ ଏବେ ବୁଝୁଛି, ଏବେ ବୁଝୁଛି ମୋ ଘର ଭିତରକୁ, ମୋ ଘର ଭିତରକୁ ଗୋଟେ ଡାହାଣୀ ପଶି ଆସିଛି, ଡାହାଣୀ। ଆରେ କୋଉଠୁ ଗୋଟେ ପାପ ଆଣି ସେ ମୋ ମୁଣ୍ଡରେ ଲଦି ଦେବାକୁ ବସିଛି। ଆଉ ସେଇ ପାପକୁ ଆପଣା ନ କଲେ ସେ ମୋ ହାଡ଼ ମାସକୁ ସବୁ ଚୋବେଇ ଖାଇଯିବ ବୋଲି କହୁଛି, ଏ ଚୋବେଇ ଖାଇଯିବ ବୋଲି କହୁଛି।
ବାସ୍ ବାସ୍, ଏତିକି କହିବ?
ନାଇଁ ନାଇଁ, ଆଉ ଗୋଟାଏ ଅନୁରୋଧ ମୁଁ ତମକୁ କରିବି। ଯଦି ତମେ ମତେ ମାରିଦେବାକୁ ଚାହୁଁଥାଅ ତାହେଲେ ତମେ ଘର ଭିତରକୁ ଯାଅ, ଆଉ ଯଦି ମତେ ବଞ୍ଚେଇ ରଖିବାକୁ ଚାହୁଁଥାଅ ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମେ ଏଇ ଘର ଛାଡ଼ି ଚାଲିଯାଅ। ଆରେ ତମ ନିଷ୍ପତ୍ତି ମତେ ଶୁଣେଇ ଦିଅ ଛୋରା, ଶୁଣେଇ ଦିଅ, ତମ ନିଷ୍ପତ୍ତି ମତେ ଶୁଣେଇ ଦିଅ। ଏ ଛୋରା, ଆରେ ମୁଁ ତୁମକୁ ହାତ ଯୋଡୁଛି, ହାତ ଯୋଡୁଛି ତମକୁ। ଆରେ ମୁଁ ତମ ଗୋଡ଼ ତଳେ ପଡୁଛି।
ନାଇଁ।
ଆଉ ଠିଆ ରହିଲୁ କାହିଁକି? ଯଦି ଏ ଘରେ ରହିବାକୁ ଚାହୁଁଛୁ ତାହେଲେ ଯା।
ଦେଖି ମାରିଦେ, ମାରିଦେ ତାଙ୍କୁ।
ନାଇଁ। ନାଇଁ ରେ ପଲ୍ଲବୀ, ତୁ ସେମିତି କହନା, ସେମିତି କହନା ତୁ। ଏ ଘର ଛାଡ଼ି ଚାଲିଯିବାକୁ ମୁଁ ନିଷ୍ପତ୍ତି ନେଇ ସାରିଛି।
ଝରା।
ପବନ ଉଡ଼େଇଲେ ଗୁଡ଼ି ଉଡ଼ିଥାଏ ପଲ୍ଲବୀ। ଯଦି ଏବେ ପବନ ଝଡ଼ ହେଇ ମତେ ଉଡ଼େଇ ନେବାକୁ ଚାହୁଁଛି, ଏ ଘର ଭିତରୁ ନେଇ ମତେ କୋଉ ଗଛ ମୂଳରେ ପକେଇ ଦେବାକୁ ଚାହୁଁଛି, ମୁଁ ଉଡ଼ିଯିବି ପଲ୍ଲବୀ। ତାରି ଇଚ୍ଛାରେ ମୁଁ ବହୁତ ଦୂରକୁ ଉଡ଼ିଯିବି, ବହୁତ ଦୂରକୁ ଉଡ଼ିଯିବି, ମୁଁ ବହୁତ ଦୂରକୁ ଉଡ଼ିଯିବି।
ନେଇ ବେ, ଏଇଟା ତୋ ଘର ଅଛି, ଏଠି ତୁ ରହିବୁ। ଏ ପ୍ରକାଶ ବାବୁ, ମୁଁ ତ ହାତ ଧରୁଛି ପ୍ରକାଶ ବାବୁ, ମୋ ବେନକୁ ମାଫ କରିଦେ।
ଆବାସଲି, ଆବାସଲି, କିଛି ଶୁଣିବି ଆବାସଲି, ମୋ ନିଷ୍ପତ୍ତି ମୁଁ ଶୁଣେଇ ଦେଇ ସାରିଛି।
ପ୍ରକାଶ ବାବୁ, ମୁଁ ତ ହାତ ଧରୁଛି ପ୍ରକାଶ ବାବୁ, ମୋ ବେନକୁ ମାଫ କରିଦେ। ପ୍ରକାଶ ବାବୁ, ତେରେ ପାଁ ପଡ଼ିଛି ପ୍ରକାଶ ବାବୁ, ମୋ ବେନକୁ ମାଫ କରିଦେ।
ଏ ଆବାସଲି, ଆରେ ମୁଁ ଦେଖୁଛି ତମେ ଦିଟା ଏଠୁ ସହଜରେ ଯିବନି, ସହଜରେ ଯିବନି।
ମୋ ବେନକୁ ମାଫ କରିଦେ।
ଏଠୁ ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା।
ଆଉ ଠିଆ ରହିଲ କାହିଁକି? ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ପଳେଇଯାଅ, ପଳେଇଯାଅ ତମେ ମାନେ।
ଭାଇ, ଭାଇ, ଏବେ କଣ ହବ?
ବେନ ରୁକ।
ତମେ ଏଠୁ ଚାଲିଯାଅ ଭାଇ, ତମେ ଏଠୁ ଚାଲିଯାଅ।
ବେନ ରୁକ, ରୁକ ବେନ ରୁକ।